ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ବାହାରିଲିଣି ଏବେ ଟିକେ ବ୍ରହ୍ମବର୍ଦା ଆମ ମାର୍କେଟ ଯିବୁ। ଆଉ ଗୋଟେ କାମ ଅଛି, କାମ ବେଶୀ। ତାପରେ ପୁଅର ଗୋଟେ ପସିବୁଲ୍ ଆଣିବାର ଅଛି, ଟିକେ ବହି ଦୋକାନ ଯିବି। ଏମିତି ସବୁ ଆଜି ବି ସଣ୍ଡେ ଅଛି, ଟିକେ ଯାଇକି କ'ଣ ସବୁ କାମ ଧନ୍ଦା ଅଛି ଟିକେ ସାରିକି ଆସିବି। ବହୁତ ଦିନ ହେଲାଣି ଯାଇନି। ଝାଳରେ ସବୁ ସିନ୍ଦୁର ବୋହିକି କ'ଣ ହେଲାଣି, ତଥାପି ଟିକେ ଟିକେ ଲଗେଇଦେଲି। ପୁଅ ବି ବାହାରିଲାଣି, ଭଣଜା ବି ଆସିଲେଣି, ଯାଉଛୁ ବ୍ରହ୍ମବର୍ଦା ଯିବୁ। ପାଉଡ଼ର ଫାଉଡ଼ର ଲଗେଇଲା ବେଳକୁ ଝାଳରେ ବି ସବୁ ଛପି ଯାଉଛି। ଆଉ ସକାଳୁ ତ ଭିଡ଼ିଓ କିଛି ଆରମ୍ଭ କରିନି, ସବୁ କାମ ତାରି ଭିତରେ ଭିତରେ ସବୁ ସରିଲା। ଆଉ ଠାକୁର ପୂଜା, ଗାଧୋଇ ପାଧେଇ ଆସି ଠାକୁର ପୂଜା କଲି, ତାପରେ ଖାଇବା ପିଇବା। ଆଉ ଏବେ ସବୁ ପଖାଳ ଖିଆ ସରିଲା। ଆଉ ଆସିଲି ପୁଣି ରୋଷେଇ କରିବି। ଆଉ ଯାଉଛି, କ'ଣ ପାଉଡ଼ର ଛପି ଯାଇଛି, ତମେ ଦେଖାଯାଉଛି। ହଉ, ମୁଁ ଆସେ। ଆଉ ଗଲେଣି, ବାହାରିଲେଣି ଆମ ଛୁଆ ସବୁ। ଦୁଇଟା ପର୍ସ ମୋର ଗୋଟେ ଖୋଲା ହେଇକି ଥୋଇଛି। ଏଇ ଯେତେବେଳେ ପାଖକୁ ଟିକେ ମାର୍କେଟ ଫାର୍କେଟ ଯାଏ, ଏ ଛୋଟ ପର୍ସଟା ନେଇକି ପଳାଏ। ଆଉ ବନ୍ଧୁବାନ୍ଧବ ଟିକେ ବଡ଼ ଜାଗା ଗଲେ ବଡ଼ଟା ଧରେ। ଏ ପାଖକୁ ଯେତେବେଳେ ଯାଏ ସବୁବେଳେ ମାର୍କେଟ କରିବାକୁ ଏଇଟା ନେଇଯାଏ। ଏଥିରେ ମୋର ସବୁ ଡକ୍ୟୁମେଣ୍ଟ ଥାଏ, ବ୍ୟାଙ୍କ ଫ୍ୟାଙ୍କ କାମ ଭଲ ମନ୍ଦ ଏଥିରେ ସବୁ ଥାଏ। ଛୋଟଟା ଆଉ ଏଇ ବଡ଼ଟା। ଫୋନ୍ରେ ସମସ୍ତଙ୍କର ପଇସା ପଡ଼ିଯାଇଛି ଏଇନା, ଫୋନ୍ରେ ପଇସା। ଆଉ ଏଇନା ପର୍ସ କିଛି ଆବଶ୍ୟକ ନାହିଁ ବେଶୀ କରି। ସମସ୍ତେ ସୁଭଦ୍ରା ପଇସା ପାଇଛନ୍ତି ନା ନାହିଁ? ଏଇନା ସବୁ ମନ ଖୁସି, ସବୁ ଯିବେ ମାର୍କେଟରେ, ଏଇନା ସବୁ ଖର୍ଚ୍ଚ ବାର୍ଚ୍ଚ କରିବେ। ଆଉ ଚାଲିଲୁ। ଟିକେ ସେଣ୍ଟ ଟିକେ ପକେଇଦିଏ, ଝାଳ ବହୁଛି, ଗରମ ଲାଗୁଛି। ମାନେ ମୋ ଭିଡ଼ିଓ ଦେଖନ୍ତୁ, କାହିଁକି ଦେଖୁନାହାନ୍ତି ମୋ ଭିଡ଼ିଓ? ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗୁନି ବୋଧେ। ଆଉ କ'ଣ କରିବି, ଯାହା ଯେମିତି ଅଛି ଭିଡ଼ିଓ ଦେଉଛି। ଆଉ ଆପଣମାନେ ବାରମ୍ବାର ତ କହୁଛି, ଦେଖିଲେ ସିନା ମୁଁ ଆଉ କିଛି ଆଗେଇ ପାରିବି, ଆଉ ନହେଲେ ସେମିତି ପଛରେ ପଡ଼ିଥିବି। ପୁଅ ବାହାରିଗଲାଣି। ଆଉ କ'ଣ ଦରକାର କି ନେଇକି ଯିବାର ମନେ ପକେଇଲୁ। ହଁ, ମୁଁ ଗୋଟେ ଶାଢ଼ୀର ବ୍ଲାଉଜ୍ ପିସ୍ ନେବି। ସେଇ କଥାଟା ନା, ସେଇଟା ମୁଁ ଭାବିଥିଲି ନେବି ବୋଲି, ପୁଣି ଭୁଲି ଯାଇଛି। ମୁଁ କହିଲି ଗଲାବେଳକୁ ଶାଢ଼ୀର ବ୍ଲାଉଜ୍ ପିସ୍ଟା ବହୁତ ଦିନ ହେଲାଣି ଥୁଆ ହେଲାଣି, ଟିକେ ସିଲେଇ କରିବି। ମୁଁ ସେ ଘରୁ ବାହାରିକି ଆସିଲି, ତିନିଟା ଚାରିଟା ବ୍ଲାଉଜ୍ ପିସ୍ ସବୁ ସେମିତି ରହିଲାଣି, ଆଉ ତାକୁ ସିଲେଇ କରିପାରୁନି। ଏଇ ଶାଢ଼ୀର ବ୍ଲାଉଜ୍ ପିସ୍ଟା କେଉଁଠି ଅଲଗା ରଖିଦେଇଛି କି? ଏଇଠି ଦେଖୁନାହାନ୍ତି କେତେଟା ବ୍ଲାଉଜ୍ ପିସ୍ ଅଛି। ଦେଖନ୍ତୁ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ସବୁ ସେମିତି ଥୁଆ ହେଇଛି। ଦେଖିବା, ନେଇଯିବି, ସିଲେଇ କରି ଆଣିବି। ଆଉ ରଖୁଛି, ଆଉ ଯାଏ।
ଏଇଟା କାଢ଼ିବ, ଏଇଟା ଗୋଟେ କାଢ଼। ଏଇଟା ଆଉ କ'ଣ?
ଇଏ କ'ଣ ଏମିତି ସେଟ୍ ସେଟ୍ ସବୁ ହେଇଯାଇଛି ନାଇଁ?
+2 ବହି, ଏଜୁକେସନ୍ ହିଷ୍ଟ୍ରି। କେତେ ପଇସା ପଡ଼ୁଛି?
ସେ ତମର 300 ଟଙ୍କା ଲେଖା ପଡ଼ୁଛି।
ବାବା!
ଗୋଟା।
ଏତିକ ନା, ଆଗ ସବୁ ପାଠ ପଢ଼ିବୁ କେତେବେଳେ? ହଁ, ସବଜେକ୍ଟ ଅବଜେକ୍ଟ, ସବଜେକ୍ଟିଭ ଅବଜେକ୍ଟିଭ। ଆମେ ପଢ଼ିଲା ବେଳେ ଗୋଟେ ଆସୁଥିଲା, ତା ଦେହରୁ କାଟି କୁଟି ଦେଇକି ପାଠ ପାଠ କରିକି ପଢ଼ୁଥିଲୁ।
ପଢ଼ିବି ତା ଭିତରେ।
ଆଉ କ'ଣ ଦରକାର? କିଣା ହେଇଗଲା ପରେ।
339 କହୁଥିଲା, ଡିସକାଉଣ୍ଟ ହେଇକି 288।
ପା ପୋଛା ଦେଉଛି। ଆଉ ଏଇଥିରୁ ନହେଲେ ଦୁଇଟା ଦେଇଦିଅ, ବୁଝିଲ? ଏଇ।
कहाँ तक हुई?
ଆସିକି ଘରେ ପହଞ୍ଚିଲି, ପଳେଇ ଆସିଲି ମାର୍କେଟରୁ। ଆଉ ଯେଉଁଥିପାଇଁ ଯାଇଥିଲି ବି କିଛି ସେ କାମ ଏଠି ବେଶୀ ହେଲାନି। ଆଉ ଜାଣିଥିବେ ଟିକେ ଖରା ବି ହେଉଛି। ପା ପୋଛ ନଥିଲା, ଦୁଇଟା ପା ପୋଛ ଧରିକି ଆସିଲି। ପା ପୋଛଟା ଆଉ ଗୋଟେ ଅଛି ପୁରା ଆହୁରି ଅଧିକ ଲମ୍ବା ଲମ୍ବା।
ଜରି ପୁରା ଦିପାଳ ହେଇଗଲା।
ତା ବହି ମୋର ଗୋଟେ ପାଣି ବୋଟଲଟେ ଛୋଟଟା।
ମୁଁ ଓପନ୍ କରିବି।
ତ ଆଣିକି ଖାଲି ଧୂପ ଦେଇଦେବୁ ହେଲା, ଠାକୁର ଘରେ ନେଇଯା, ଥୋଇ ଦେଇକି ଧୂପ ଦେବୁ। ଏଇଟା ଆଉ ଗୋଟେ ଆଣିଛି, ଦୁଇଟା ଆଣିଛି। ଧନ, ଏଇଟା କାଢ଼ିଲୁ, ଏଇଟା କାଢ଼ିନି, ପକେଇଲୁ ଦୁଆର ମୁହଁରେ। କେମିତି ଲାଗୁଛି?
ଦିଟା।
ଗ୍ରୀନ୍ କଲର୍ଟା। ହୁଁ।
ଦିଟା କେତେ ଟଙ୍କା? 50 ଟଙ୍କା ଭଳିଆ ନେଇଥିବ ଆଉ।
ହୁଁ।
ଏ କଣ ଛଡୁଛି ୟା ଦେହରୁ?
ସେ ନୂଆ ନୂଆ ଝଡ଼େ, ତାପରେ ବସିଯିବ।
କୋଉଠି ପକେଇବା?
ପକଉନୁ ଏଠି ଟିକେ, ପାଦଟା ଟିକେ ପକାଇ ପୋଛିବି ନା ଆଉ ଟେଷ୍ଟ କରିବି ନା। ଭଲ ଲାଗୁଛି ନା ପାଦ। ମାର୍କେଟରୁ ଆସିଲା ପରେ ସାଙ୍ଗମାନେ, ଏଠି ଭାତ ବସେଇଦେଲି ଚୁଲିରେ। ଆଜି ବହୁତ ବେଳ ବି ହେଲାଣି, ଭାତ ବସେଇ ଦେଇଛି। ସେ ପୁଅଟା ବି ବ୍ୟସ୍ତ ହେଲାଣି, ଡାକୁଛି, ଛୋଟୁ, ଆଜି ସଣ୍ଡେ ବୋଲି ଆଉ ମୋତେ ଘଷି ଫସି ଗାଧେଇ ଦେବୁ। ତାକୁ ଟିକେ ଘଷି ଫସି ଗାଧେଇ ଦେବି। ରୋଷେଇ ସାରିଲିଣି, କଲରା ଆଳୁ ଭାଜିଲି ଆଉ ଏ ଡାଲମା କଲି। ଏ ଡାଲମା କଲି। ଚୁଲି ପାଖରେ ସବୁ ରୋଷେଇ କଲି, ଭାତ କଲି, ଭାତ ପରେ ଏଗୁଡ଼ା ସବୁ କଲି। ମାଗି ମାଗି ଫୋନ୍ ଦବାରେ ନାହିଁ, ଦି ଭାଇ ଘରେ ଅଛନ୍ତି, ଶୁଣିବାରେ ନାହିଁ। ଟିକେ ଭିଡ଼ିଓ କରିଥାନ୍ତି ରୋଷେଇ କଲାବେଳେ, ଆଉ ଦେଲେନି। ଆଉ ରୋଷେଇ ସାରିଲା ପରେ ସିଆଡ଼ୁ ଆସିଲି, ଏତେ ଗରମରେ ଦେହ କହିବ ଯେମିତି ପୋଡ଼ୁଛି ପୁରା। ଆଉ ଲୁଗାପଟା ସବୁ ଓହ୍ଲେଇକି ଥୋଇଦେଲି, ପୁରା ଝାଳ ହେଇଯାଇଛି। ଚୁଲି ପାଖରେ ବସିକି ଟିକେ ରୋଷେଇ କଲି, ତାପରେ ଧୋଇ ଧାଇ ହେଇକି ଏବେ ଟିକେ ଫ୍ରେଶ୍ ହେଇଗଲି। ଟିକେ ନାଇଟ୍ଟା ପିନ୍ଧିଲି, ପୁରା ଦେଖୁନା ଝାଳ। ଏଇଠି ପାଉଡ଼ର ଲାଗିଛି। ମୁହଁଟା ଧୋଇ ହେଇସାରିଲା ପରେ ଟିକେ ପାଉଡ଼ର ନ ଲଗେଇଲେ ଭଲ ଲାଗିବନି, ଝାଳ ବହୁଥିବ ନା, ଟିକେ ଖାଲି ଛପେଇ ଦେଲେ ଭଲ ଲାଗେ। ଯାଉଛି ଟିକେ ଗଡ଼ପଡ଼ ହେବି। ଛୁଆ ଭୋଜି ଖାଇ ଯାଇଛନ୍ତି, ଆମର ଏଠି ଗୋଟେ ଭୋଜି ଅଛି, ଭୋଜି ଖାଇ ଯାଇଛନ୍ତି। ବାପା ବୋଉ ତାଙ୍କର ଶୋଇଛନ୍ତି, ଉଠିଲେ ଖାଇବେ। ଆଉ ଯାଉଛି ଟିକେ ଗଡ଼ପଡ଼ ହେଇଯାଏ। ଆଉ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ପ୍ରତ୍ୟେକ ଭିଡ଼ିଓରେ କହୁଛି ତ। ଏଇଠି ବସିକି ଛୁଆ ପଢ଼ୁଛନ୍ତି, ମୁଁ ତାଙ୍କ ପାଖରେ ବସିଛି। ତାକୁ ସର୍ଟ କୋଶ୍ଚିନ୍ ଗୁଡ଼ା ସବୁ ପଚାରୁଛି, ଆନ୍ସର୍ ସେଥିରେ ଅଛି ନା, ସେଥିରେ ତାକୁ ଟିକେ ମିଳେଇ ଦେଉଛି। ଆଉ ସେ ଯେଉଁଗୁଡ଼ା କହୁଛି ଠିକ୍ କହୁଛି, ଭୁଲ କହୁଛି, ଆନ୍ସର୍ ଦେଖିକି ମିଳେଇ ଦେଉଛି। ଆଉ ଆମ ଘରକୁ କେତେ ଭୋଜି ସବୁ ଆସିଛି, ଧନ ଟିକେ ଦେଖେଇଲୁ। ଆମେ ଯେଉଁ କହୁଥିଲି ପୁଅ ହେରିକା ଭୋଜି ଖାଇ ଯାଇଛନ୍ତି, ଚୁଟି ଗୁଡ଼ା ବସିଯାଉଛି ଆଖିରେ। ଖାଲି ଭାବୁଛି ଚଷମା ଦେଇଦେବି ବୋଲି, ବାବା ପାଠପଢ଼ା ପାଖରେ ବସୁ, ଚଷମା ଆଣିକି ଲଗା, ପାଠପଢ଼ା ପାଖରେ ବସ, ବହିଟା ନେଇଯିବ। ମାଡ଼ଟା କାହିଁକି ଷ୍ଟାର୍ଟ ହେଇଗଲା? ବାପା ମାରୁଛନ୍ତି ମାନେ ବହୁତ ଭଲ ଭୟ ଆସିବନି। ମାରି ନଥାନ୍ତା।